ଅଭିନେତ୍ରୀ ଅନୁରାଧା କହିଲେ କିଛି ଏପରି କଥା, ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଅଭିନେତ୍ରୀ ଅନୁରାଧାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଏହି କିଛି ଦିନ ପୂର୍ବରୁ ସୁପରଷ୍ଟାର ଅନୁଭବଙ୍କ ସହିତ ତାଙ୍କର ଏକ ଫିଲ୍ମ ଆସିଥିଲା, ଯେଉଁଥିରେ କି ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଥିଲା ଓ ତାଙ୍କର ସ୍ମାଇଲରେ ସମସ୍ତେ ଫିଦା ହୋଇଯାଇଥିଲେ। ନିଜର ଅଭିନୟ ଯାଦୁଗରୀରେ ଦର୍ଶକମାନଙ୍କୁ ବେଶ ବାନ୍ଧି ପାରନ୍ତି ସେ। ତେବେ ସେହି ଫିଲ୍ମକୁ ନେଇ ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ମିଳିଥିଲା ତାଙ୍କୁ। ତା ସହିତ ଅନୁଭବଙ୍କ ସହିତ ସେ ଏହି ଫିଲ୍ମଟି କରିପାରିଥିବାରୁ ତାଙ୍କୁ ମଧ୍ୟ ବେଶ ଖୁସି ଲାଗିଥିଲା ବୋଲି ସେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅନୁରାଧା କେବଳ ଯେ ହିରୋଇନ୍ ତାହା ନୁହନ୍ତି, ଅର୍ଥାତ୍ ସେ ଜଣେ କେବଳ ଅଭିନେତ୍ରୀ ନୁହନ୍ତି, ସେ ଜଣେ ଡାକ୍ତରାଣୀ ମଧ୍ୟ। ତେବେ କଳା କ୍ଷେତ୍ରରେ ସେ ବେଶ ପାରଙ୍ଗମ, ତା ସହିତ ପାଠପଢ଼ାରେ ବି ସେ ଖୁବ୍ ଆଗରେ। ଆଉ ବର୍ତ୍ତମାନ ସମୟରେ ସେ ଜଣେ ଡାକ୍ତରାଣୀ। ତେବେ ସେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ କି ତାଙ୍କର ସାଙ୍ଗମାନେ ଯାହା ବି ଦେହ ଖରାପ ହେଲେ ତାଙ୍କୁ ମେଡିସିନ ପଚାରି ବୁଝନ୍ତି, ଆଉ ଅନୁରାଧା ମଧ୍ୟ ଖୁସିରେ ଖୁସିରେ ସେହି ସବୁ ମେଡିସିନ ଗୁଡ଼ିକୁ ଜଣାଇ ଦେଇଥାନ୍ତି ସାଙ୍ଗମାନଙ୍କୁ। ହେଲେ ସାଙ୍ଗମାନେ ଏମିତି କିଛି ବେଳେବେଳେ ମେଡିସିନ ପଚାରି ଦିଅନ୍ତି, ଯାହାକି ଅନୁରାଧା ଜାଣିପାରନ୍ତି ନାହିଁ। ଆଉ ସେ କୁହନ୍ତି କି ସେ ସେହି ବିଭାଗର ଡାକ୍ତରାଣୀ ନୁହନ୍ତି, ତେଣୁକରି ସେ ଜାଣିପାରୁନାହାନ୍ତି। ତା ସହିତ ସେହି ବିଭାଗର ଡାକ୍ତରଙ୍କ ସହିତ ତାଙ୍କୁ ଯୋଗାଯୋଗ କରାଇ ଦିଅନ୍ତି। ଏପଟେ ଅଭିନେତ୍ରୀ ହୋଇ ଲୋକଙ୍କର ମନୋରଞ୍ଜନ କରନ୍ତି, ଆଉ ଏପଟେ ଡାକ୍ତରାଣୀ ହୋଇ ସମସ୍ତଙ୍କର ସେବା କରନ୍ତି ମଧ୍ୟ। ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ଅଭିନୟକୁ ସେ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଯଦି ବିବାହ ପରେ ଆପଣଙ୍କୁ ଅଭିନୟ ଛାଡ଼ିବା ପାଇଁ କୁହାଯାଏ, ଅର୍ଥାତ୍ ଆପଣଙ୍କ ସ୍ୱାମୀ ଯଦି ଅଭିନୟ ଛାଡ଼ିବା ପାଇଁ କୁହନ୍ତି, ତେବେ ଆପଣ କ'ଣ କରିବେ? ସେତେବେଳେ ଅନୁରାଧା କହିଥିଲେ କି ଯଦି ମୋ ସ୍ୱାମୀ ରାଜି ନ ହୁଅନ୍ତି ମୁଁ ଅଭିନୟ କରେ ବୋଲି, ତେବେ ମୁଁ ଖୁସିରେ ଖୁସିରେ ଅଭିନୟକୁ ଛାଡ଼ିଦେବି, କାହିଁକି ନା ମୋ ପାଇଁ ପ୍ରଥମ ହେଉଛି ମୋ ଫ୍ୟାମିଲି। ସେମାନଙ୍କ କଥା ମାନି ଖୁସିରେ ଖୁସିରେ ଅଭିନୟ ଛାଡ଼ିଦେବି। ତେବେ ଦର୍ଶକ ବନ୍ଧୁ, ଆଶା କରିବୁ ଏହିପରି ଖୁବ୍ ଆଗକୁ ଯାଆନ୍ତୁ ଅନୁରାଧା ଓ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.